କଢ଼ାଟା ଗରମ ହେଇଗଲାଣି, ଏଥିରେ ଅଳ୍ପ ସୋରିଷ ତେଲ ପକେଇବି। ଏଇଟା ମୁଁ ଖାଲି ମୋ ପାଇଁ କରୁଛି, ସେଥିପାଇଁ ଅଳ୍ପ ଭଜା କାଟିଛି, ଅଳ୍ପ ତେଲ ନେଲି, ଅଳ୍ପ ଏଥିରେ ଜିରା ପକେଇଲି। ପିଆଜ ବିନା ପିଆଜରେ ଆଜି କରିମି, ସେଥିପାଇଁ କେବଳ ଜିରା ଆଉ ଶିମ ଭାଜିଦେବି। ଜିରାଟା ହେଇଗଲାଣି, ଏବେ ଏଥିରେ ଆଳୁ ଶିମ କାଟିକି ରଖିଥିଲି, ସେଇଟା ପକେଇବି। ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାକୁ 5 ମିନିଟ୍ ପାଇଁ ଢାଙ୍କୁଣି ଦେବି। ଦେଖନ୍ତୁ, ଏବେ ଶିମ ଭଜାଟା ପୁରା ଟେଷ୍ଟି ଲାଗୁଛି। ଶିମ ଭଜାଟା ଆମର ହେଇଗଲାଣି। ଏବେ ମୁଁ ଆଳୁ ଚୋଖା କରିବି କଢ଼ାରେ। ସେଇ କଢ଼ାରେ ମୁଁ କରିଦେଉଛି, ଆଉ ଅଲଗା କଢ଼ା ନେଇନାହିଁ। ଅଳ୍ପ ଏଥିରେ ତେଲ ନେଲି, ଜିରା ଅଳ୍ପ ପକେଇଲି, ଆଳୁ ଲୁଣ ଲଙ୍କା ପକେଇ ଆଳୁଟା ଦଳି ଦେଇଥିଲି। ତାପରେ ଏବେ କଢ଼ାରେ ତାକୁ ଫ୍ରାଏ କରିନେଉଛି। ଏକା ଖାଇବି, ସେଥିପାଇଁ ସବୁ ଅଳ୍ପ ଅଳ୍ପ କରିଛି। ଆପଣମାନଙ୍କୁ ପଖାଳ ସହ କ'ଣ ଖାଇବାକୁ ବେଶୀ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ କହିବେ।